ବାଂଲାଦେଶ ଏବେ ଆଉ ଏକ ପାକିସ୍ତାନ ପାଲଟିଛି। ଏହା ଭାରତ ପାଇଁ ବଡ଼ ବିପଦ। ଭାରତର ପୂର୍ବ ସୀମାରେ ଆଉ ଏକ ପାକିସ୍ତାନ ବାଂଲାଦେଶକୁ ନେଇ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ପୁଅ ସଜୀବ ୱାଜେଦ ଜୟଙ୍କ ଗମ୍ଭୀର ସତର୍କବାଣୀ। ବାଂଲାଦେଶ ଏବେ ଭାରତର ପୂର୍ବ ସୀମାରେ ଆଉ ଏକ ପାକିସ୍ତାନରେ ପରିଣତ ହେଉଛି, ଯାହା ନୂଆଦିଲ୍ଲୀ ପାଇଁ ଗଭୀର ଚିନ୍ତାର ବିଷୟ ବୋଲି ସେ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ନୂଆଦିଲ୍ଲୀରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଶେଖ ହସିନାଙ୍କ ଭର୍ଚୁଆଲ ଭାଷଣ ପରେ ଜୟ କହିଥିଲେ ଯେ ବାଂଲାଦେଶରେ ଆଇନ ଶୃଙ୍ଖଳା, ମତପ୍ରକାଶର ସ୍ୱାଧୀନତା ଓ ମାନବାଧିକାର ପ୍ରାୟ ଭୁଶୁଡ଼ି ପଡ଼ିଛି। ଆୱାମୀ ଲିଗ୍ କର୍ମୀମାନଙ୍କ ଉପରେ ହିଂସା ଓ ରାଜନୈତିକ ହତ୍ୟା ବଢ଼ିଛି, କିନ୍ତୁ ପ୍ରଶାସନ ପକ୍ଷରୁ ପ୍ରଭାବଶାଳୀ ପଦକ୍ଷେପ ଦେଖାଯାଉ ନାହିଁ ବୋଲି ସେ ଅଭିଯୋଗ ଆଣିଛନ୍ତି। ପାକିସ୍ତାନର ଆଇଏସ୍ଆଇ ସମେତ ବିଦେଶୀ ଗୁଇନ୍ଦା ସଂସ୍ଥା ଓ କେତେକ ଉଗ୍ରବାଦୀ ସଂଗଠନ ବାଂଲାଦେଶରେ ଅଧିକ ସକ୍ରିୟ ହୋଇପଡ଼ିଛନ୍ତି। ତାଙ୍କ ମତରେ ଏଭଳି ପରିସ୍ଥିତି ଜାରି ରହିଲେ ଭବିଷ୍ୟତରେ ବିଶ୍ୱ ଆତଙ୍କବାଦ ପାଇଁ ବାଂଲାଦେଶ ଏକ ନୂଆ କେନ୍ଦ୍ର ପାଲଟିପାରେ। ଏହା ସହିତ ପୂର୍ବରେ ମହମ୍ମଦ ୟୁନୁସ୍ଙ୍କ ଅନ୍ତରୀଣ ସରକାରକୁ କଡ଼ା ସମାଲୋଚନା କରିଛନ୍ତି। ତାଙ୍କ କାର୍ଯ୍ୟକାଳରେ ଅର୍ଥନୀତି ଦୁର୍ବଳ ହୋଇପଡ଼ିଛି ଏବଂ ବାଂଲାଦେଶ ଏକ ବିଫଳ ରାଷ୍ଟ୍ରର ଦିଗରେ ବଢ଼ିଛି। ସେହିପରି ଭାରତ ସରକାର ଶେଖ ହସିନାଙ୍କୁ ସମ୍ମାନ ସହିତ ଆଶ୍ରୟ ଦେଇଥିବାରୁ ସେ କୃତଜ୍ଞତା ମଧ୍ୟ ଜଣାଇଛନ୍ତି। ସେପରି ଶେଖ ହସିନା ତାଙ୍କ ଭାଷଣରେ 2024ର ଘଟଣାକୁ ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର ବୋଲି ବର୍ଣ୍ଣନା କରିବା ସହିତ ବାଂଲାଦେଶକୁ ଫେରିବା ନେଇ ନିଜ ସଂକଳ୍ପ ପୁଣି ଦୋହରାଇଛନ୍ତି।
Should concern India most is Bangladesh has become another Pakistan on India's eastern side. You have another Pakistan today on your eastern front. Foreign intelligence services, especially ISI, has an open hand. Militants, hundreds, hundreds of convicted terrorists, terrorists that our Awami League government arrested and convicted and put behind bars, have been released from prison. Hizb ut-Tahrir marches openly. Al-Qaeda operatives speak at public rallies. This is what is happening in Bangladesh. And this it does not portend well for India and the world at large. In the future, the next set of terrorists globally are going to be coming from Bangladesh, unless this is stopped now.